ପ୍ଲାଜମା ଥେରାପି ପାଇଁ ମନ୍ତ୍ରୀଙ୍କ ଦାୟିତ୍ୱ ପରେ ଆରମ୍ଭ ହୋଇଯାଇଛି ରାଜନୀତି। ପ୍ରତାପ ଜେନା କହିଛନ୍ତି, ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ସୁସ୍ଥ ହୋଇଥିବା ରୋଗୀଙ୍କୁ ଭେଟି ପ୍ଲାଜମା ଦାନ ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରିବେ। ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଫଳରେ ଲୋକଙ୍କର ଜୀବନ ରକ୍ଷା ଓ ଗୁରୁତର ରୋଗୀଙ୍କର ଚିକିତ୍ସା ଲାଗି ପ୍ଲାଜମା ଥେରାପି ଏକ ବୃହତ୍ ମାଧ୍ୟମ ହେବ। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଜିଲ୍ଲା ହିସାବରେ ଦାୟିତ୍ୱ ଦେଇ ମନ୍ତ୍ରୀମାନଙ୍କୁ ରାଜ୍ୟ ସରକାର ଭାଗ କରିଛନ୍ତି, ଏହା କେବଳ ରାଜନୀତି। ତେଣୁ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଉ। ଅନ୍ୟପଟେ କଂଗ୍ରେସ କହିଛି, ବିଳମ୍ବରେ ସରକାରଙ୍କର ନିଦ ଭାଙ୍ଗିଛି, ହେଲେ ଏହି ପ୍ରକ୍ରିୟାରେ ବିଧାୟକ ସାଂସଦଙ୍କୁ ସାମିଲ କରନ୍ତୁ। ସୁସ୍ଥ ହେଉଥିବା ରୋଗୀଙ୍କୁ ପ୍ଲାଜମା ଦାନ କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ମନ୍ତ୍ରୀମାନଙ୍କୁ ଗତକାଲି ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ।
କୋଭିଡ଼-19ରେ ଆରୋଗ୍ୟ ଲାଭ କରିସାରିଲେଣି, ତାଙ୍କୁ ଆମେ ସାମ୍ନାକୁ ଆଣିକି, ତାଙ୍କୁ ଆମେ ଆଣିକି କେମିତି ସେମାନେ ବ୍ଲଡ଼ ଡୋନେଟ୍ କରିବେ ତା ପାଇଁ ଗୋଟେ ମୋବିଲାଇଜ୍ କରାଯିବ। ସେ ମୋବିଲାଇଜ୍ କରିବା ପାଇଁ ଆମେ ସବୁ ଜିଲ୍ଲାରେ ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି ତା'ର ତାଲିକା ବାହାର କରିକି ତାଙ୍କ ସହିତ ଆମେ ବ୍ୟକ୍ତିଗତ ଭାବରେ ୱାନ୍ ଟୁ ୱାନ୍ ଆଲୋଚନା କରିବୁ ଏବଂ ସେମାନେ ଆସିବା, ରହିବା, ଯିବା ଆସିବା ସମସ୍ତ ଦାୟିତ୍ୱ ସରକାର ବହନ କରିବେ। ତେଣୁକରି ଆମେ ସେମାନଙ୍କ ସହିତ ଆଲୋଚନା କରିକି କେମିତି ଭାବରେ ସେମାନେ ଆସିକି ଏ ପ୍ଲାଜମା ଡୋନେଟ୍ କରିବେ, ଆମେ ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ଯାହା ହଉ, ଆମେ ଦାବି କଲା ପରେ ଯେଉଁ ଅଫିସରମାନଙ୍କ ଉପରେ ଆଶା ରଖିଥିଲେ ସଫଳ ହେବେ। ନବୀନ ବାବୁ ଏଇନା 24,017 ରାଜ୍ୟରେ କରୋନା ଚିହ୍ନଟ। ମନ୍ତ୍ରୀମାନଙ୍କୁ ଯଦି ଆଗରୁ ଇନଭଲ୍ଭ କରିଥାନ୍ତ, କରୋନା କୁଆଡ଼େ ପୋଛି ହେଇଯାନ୍ତାଣି। ଖାଲି ମନ୍ତ୍ରୀକି ଦାୟିତ୍ୱ ଦେଲେ ହବନି, ଏମଏଲଏ ମାନଙ୍କୁ ଦିଅ। ସେ ଜାଣନ୍ତି କୋଉ ଗାଁରେ କ'ଣ, କୋଉ ପେସେଣ୍ଟ, ସେ ଚିହ୍ନଟ କରିବେ, ସେ ଆଣିବେ, ସେଣ୍ଟରରେ ପହଞ୍ଚେଇବେ। ତାଙ୍କୁ ଦାୟିତ୍ୱ ଦିଅ। ଏମଏଲଏ ମାନେ ଏକ୍ସ ଏମଏଲଏ, ଏମପି, ରାଜ୍ୟସଭା ସଦସ୍ୟ, ଯେମିତି ସରପଞ୍ଚକୁ ଦିଆଯାଇଛି, ସମିତି ମେମ୍ବରକୁ ଦିଆଯାଇ, ଚେୟାରମ୍ୟାନ ଦିଆଯାଉ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତ ଜନସାଧାରଣଙ୍କୁ ପ୍ଲାଜମା ଥେରାପି ବିଷୟରେ ଅନୁରୋଧ କଲା ପରେ ଆଉ ଜଣେ କିଏ ଯାଇ ଜନଜାଗରଣ କରୁ, ଏହା ଏକ ପ୍ରଣୋଦିତ ରାଜନୀତିକର ଉଦ୍ଦେଶ୍ୟ ବୋଲି ମୁଁ ଅନୁଭବ କରୁଛି। ତେଣୁ ମୁଁ ନିବେଦନ କରୁଛି ଯେ ଆମେ ଯେଉଁ ଜାଗାରେ ଥେରାପି ଦେବାର ଯୋଜନା କରୁଛୁ, ପ୍ଲାଜମା ଥେରାପି, ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ବ୍ୟବସ୍ଥା କରିନୁ, ଫୁଲ୍ ଇକ୍ୱିପ୍ଡ ଆମର ହେଇନାହିଁ। ଯେଉଁମାନେ ଏକ୍ସପର୍ଟ ଲୋକ ଅଛନ୍ତି ସେମାନଙ୍କୁ ଜିଲ୍ଲାରେ ନିଯୁକ୍ତି ଦିଆଯାଇ ନାହିଁ। ତାହେଲେ ଏ ମନ୍ତ୍ରୀମାନେ ଯାଇକି କରିବେ କ'ଣ? ଅତୀତରେ ଏ ପ୍ରଦେଶକୁ ସଚିବମାନେ ଶାସନ କରୁଥିବା ସମୟରେ ଆଜି ନବୀନ ବାବୁଙ୍କୁ କିଭଳି ଭାବରେ ମନ୍ତ୍ରୀମାନେ ମନେ ପଡ଼ିଲେ, ତାହା ଆଜି ଭାବିବାର ବିଷୟ ଅଛି।